ଦେଖନ୍ତୁ, ଏ କ୍ରିସେଣ୍ଟା ଫର୍ଟିଲିଟି ସେଣ୍ଟର ନିଶ୍ଚିତ ଭାବରେ IVF ଟେକ୍ନୋଲୋଜିରେ ଏଇଟା ହେବ ଏବଂ ଯେଉଁ ପ୍ରମୋଟର୍ସ ଆଜି ତାକୁ କରୁଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ଏବଂ ଗୋଟେ ପ୍ରୋବ୍ଲେମ୍ ହେଉଛି ସବୁବେଳେ ଆପଣ ଦେଖୁଥିବେ ଯେ ଲାଇଫଷ୍ଟାଇଲ୍ ଚେଞ୍ଜ, ଲେଟ୍ ମ୍ୟାରେଜ୍, ତାପରେ ଅନ୍ୟାନ୍ୟ ଇସ୍ୟୁ ଗୁଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି। ହେଲା ପରେ ଯେଉଁ ଦମ୍ପତି ସନ୍ତାନ ସନ୍ତତି ଚାହୁଁଥିବେ, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ଯେତେବେଳେ ପ୍ରମୋଟ୍ ହେଉଛି, ଆଗାମୀ ଦିନରେ ଏହା ଗୋଟେ ଯେଉଁମାନେ ଆଶା ଛାଡ଼ି ଦେଉଥିବେ ଯେ ଆମେ ଆଉ ମା ହେଇପାରିବୁନି, ବାପା ହେଇପାରିବୁନି, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ତାଙ୍କୁ ସହାୟକ ହେବ। ନିଶ୍ଚିତ ଭାବରେ ଦେଖନ୍ତୁ, ଯୁବପିଢ଼ି ହୁଅନ୍ତୁ କି ଯେଉଁମାନେ ପରିଣତ ବୟସ, ଯେଉଁ କଥା ଲେଟ୍ ମ୍ୟାରେଜ୍ କଥା, ଯେଉଁ ଏବେ ଟିକେ ଜବ୍ ଅନୁସନ୍ଧାନ ହଉ, ଅନ୍ୟାନ୍ୟ ଷ୍ଟ୍ରେସଫୁଲ୍ ଲାଇଫ୍ ହଉ କି ସେଟଲମେଣ୍ଟ ହେଇନଥିବେ କି ଆଉ ଯଦି କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜର ପ୍ରୋବ୍ଲେମ୍, ଲାଇଫଷ୍ଟାଇଲ୍ ତ ଚେଞ୍ଜ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ସନ୍ତାନ ସନ୍ତତି ପାଇବା ପାଇଁ ଏଭଳିଆ ସେଣ୍ଟର ନିଶ୍ଚିତ ଭାବରେ ସହାୟକ।
ଏଇଟା ଆଗରୁ ହେବାର ଥିଲା ସାର୍?
ଦେଖନ୍ତୁ, ଏଭଳିଆ IVF centre ତ ଅନେକ ଜାଗାରେ ବି ହେଇଛି ପ୍ରାଇଭେଟ୍ ପ୍ରମୋଟରଙ୍କ ଦ୍ୱାରା ଏବଂ ଏଇଟା ଗୋଟେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଏହା ସହାୟକ ହେବ। ତ ନିଶ୍ଚିତ ଭାବରେ ପ୍ରମୋଟର ଦୁଇ ଜଣ ଡକ୍ଟର ଯେଉଁମାନେ ଅଛନ୍ତି, ଆମର ଡକ୍ଟର
ମୁଁ ସାର୍ଙ୍କ ତରଫରୁ ଆଉ ଗୋଟେ କଥା କହିବି। ଆମର ଯେଉଁ ଲେଭେଲ୍ 3 I ମାନେ IVFର ଯେଉଁ ଟ୍ରିଟମେଣ୍ଟ ଅଛି, ଏଇଟା ପ୍ରାୟତଃ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନାହିଁ। ଆମେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗୁଛି। ଆମର କ୍ରେସେଣ୍ଟା ଫାଉଣ୍ଡେସନ ତରଫରୁ ଆମେ ସାର୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟାଇ ଅପ୍ କରିବୁ, so that in the cheapest price this can be done in SCB, MKCG and VSS. We have got project like that, we put forward the project to the health minister. That is why we have called him.
Sir, government ତରଫରୁ ମଧ୍ୟ କିଛି
PPP PPP ମୋଡ଼ରେ ମଧ୍ୟ ଆମେ ତାକୁ, ଯେଉଁ କଥା ଡକ୍ଟର ପାଣ୍ଡେ କହୁଥିଲେ, PPP ମୋଡ଼ରେ ବି ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଭଳିଆ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ, ଲୋକେ ତାକୁ ମାନେ ତାର ସାହାଯ୍ୟ ନେଇପାରିବେ ଏବଂ ଗୋଟେ ଲୋ କଷ୍ଟରେ, ମାର୍କେଟରୁ ଯେଉଁମାନେ ପ୍ରାଇଭେଟକୁ ଆସୁଛନ୍ତି ତାର ଯେଉଁ କଷ୍ଟ ରହୁଛି, ଯେତେବେଳେ PPP ମୋଡ଼ରେ ହେବ, ନିଶ୍ଚିତ ଭାବରେ ଲୋକେ ତାର ସୁବିଧା ପାଇପାରିବେ।